କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କର ମହାନତା। ରାସ୍ତା ପାର୍ଶ୍ୱରେ ଅଚେତ ହୋଇ ପଡ଼ିଥିବା ଛାତ୍ରୀଙ୍କୁ ନିଜ ଗାଡ଼ିରେ ନେଲେ ମେଡିକାଲ। ଚିକିତ୍ସା କରାଇବା ସହିତ ବୁଝିଲେ ସ୍ୱାସ୍ଥ୍ୟାବସ୍ଥା। ବିଧାୟିକାଙ୍କର କାମକୁ ପ୍ରଶଂସା। ଓଡ଼ିଶାକୁ ମିଳିଲା 7ଟି ଜିଆଇ ଟ୍ୟାଗ୍। ନୟାଗଡ଼ର କଣ୍ଟେଇମୁଣ୍ଡି ବାଇଗଣ ସହିତ ଲାଞ୍ଜିଆ ସୌରାଙ୍କର ଚିତ୍ରକଳା ଇଡିତାଲ ସାମିଲ। ମୟୂରଭଞ୍ଜର ନାଲିକାଇ ଚଟଣି, କୋରାପୁଟର କଳାଜିରା, ଡଙ୍ଗରିଆ କନ୍ଧଙ୍କର ଏମ୍ବ୍ରଏଡରୀ ସାଲ, ଲାଞ୍ଜିଆ ସୌରାଙ୍କର ଖଜୁରୀ ଗୁଡ଼ ଓ ଢେଙ୍କାନାଳର ମଗଜିକୁ ମିଳିଲା ଜିଆଇ ଟ୍ୟାଗ୍। ଡେଙ୍ଗୁ ଭୟ ବଢ଼ି ଚାଲିଛି ଆକ୍ରାନ୍ତଙ୍କର ସଂଖ୍ୟା। ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଡେଙ୍ଗୁର ନାହିଁ ପ୍ରତିଷେଧକ, ଆସନ୍ତା ବର୍ଷ ଆସିପାରେ ଟିକା। ଏଯାଏଁ ରାଜ୍ୟରେ କାହାରି ହୋଇନି ମୃତ୍ୟୁ। ଆକ୍ରାନ୍ତଙ୍କ ମଧ୍ୟରୁ 95% ଲକ୍ଷଣହୀନ। ହସ୍ପିଟାଲରେ ପ୍ଲେଟଲେଟ୍ ବେଡ୍ ପ୍ରସ୍ତୁତ, ସଚେତନ ରହିବାକୁ ପରାମର୍ଶ। ଶିଳ୍ପ ପ୍ରତିଷ୍ଠା ସହିତ ଡାକ୍ତରୀ ଦାବିରେ ଭଞ୍ଜ ସେନାର ବିକ୍ଷୋଭ। ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଅଫିସ ଘେରାଉ। 12 ଦଫା ଦାବିପତ୍ର ପ୍ରଦାନ। ଖୁବ୍ ଶୀଘ୍ର ଦାବି ପୂରଣ ନହେଲେ ଜୋରଦାର ହେବ ଆନ୍ଦୋଳନ। ମାଙ୍କ ଦେହ ଭଲ କରିଦେଲେ ଠାକୁର। ଶ୍ରୀକ୍ଷେତ୍ରକୁ କୁନି ଝିଅ ପଠାଇଲା ଶ୍ରଦ୍ଧା ନୈବେଦ୍ୟ। ଭାବଭରା ଚିଠି ସହିତ କାଳିଆ ପାଖକୁ ରାକ୍ଷୀ ପଠାଇଲେ ଭଦ୍ରକର ସାଇ ସୁକନ୍ୟା। ଗ୍ରହଣ କଲେ ଶ୍ରୀମନ୍ଦିର ପରିଚାଳନା କର୍ତ୍ତୃପକ୍ଷ। ପ୍ରାପ୍ତି ସ୍ୱୀକାରରେ ଗଲା ରଥ କାଠ ସହିତ ନିର୍ମାଲ୍ୟ ପ୍ୟାକେଟ୍। କଟକ ମହାନଦୀ କୂଳ ନେବ ନୂଆ ରୂପ। ସିଲଭର ସିଟି ମିଲେନିୟମ ପାର୍କ ନିର୍ମାଣ ପାଇଁ ସରିଛି ମାଷ୍ଟର ପ୍ଲାନ୍। ସିଏମ୍ସି ଅଧ୍ୟକ୍ଷ କହିଲେ, ରାଜ୍ୟ ସରକାରଙ୍କ ଅନୁମୋଦନ ପରେ ଆରମ୍ଭ ହେବ କାମ। ବଟରଫ୍ଲାଏ ଗାର୍ଡେନ ସହିତ କଟକର କଳା ସଂସ୍କୃତି, ବାଲିଯାତ୍ରା ପରମ୍ପରାକୁ ପ୍ରାଧାନ୍ୟ।